ବଞ୍ଚିବା ପାଇଁ ମଣିଷ ପ୍ରତି ମୁହୂର୍ତ୍ତରେ ସମୟ ସହିତ କରିଚାଲିଛି ସଂଘର୍ଷ। ଏ ସଂଘର୍ଷ ଖାଇବା ପାଇଁ, ଭଲ ଜୀବନ ବଞ୍ଚିବା ପାଇଁ, ଭଲ ପିନ୍ଧିବା ପାଇଁ ଏବଂ ଟଙ୍କା ରୋଜଗାର କରିବା ପାଇଁ। ତେବେ ଏଥିପାଇଁ ମଣିଷ ଭିନ୍ନ ଭିନ୍ନ ପନ୍ଥା ଆପଣାଇଥାଏ, ଏମିତିକି ଭଲ ମନ୍ଦର ବିଚାର ମଧ୍ୟ ମନରୁ ଦୂରେଇ ଦେଇଥାଏ। ସଫଳ ହେଲା ପରେ ଆମେ କେବଳ ସେଇମାନଙ୍କୁ ହିଁ ଦେଖିଥାଉ ଯେଉଁମାନେ ସାମ୍ନା ପଟେ ଥାଆନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ରହିଯାଇଥାନ୍ତି ଅନେକ ଲୁକ୍କାୟିତ ପ୍ରତିଭା, ଯେଉଁମାନେ ସମ୍ମାନର ସହିତ ବଞ୍ଚିବା ଶିଖିଛନ୍ତି ଏବଂ ଶିଖିବା ପାଇଁ ମଧ୍ୟ ପ୍ରେରଣା ସାଜୁଛନ୍ତି। ଆଜି ଆମେ ସେମିତି ମଣିଷମାନଙ୍କ ସହିତ ଉପସ୍ଥିତ ରହିଛୁ। ଏ ହେଉଛି ଭରତପୁର, ଆଉ ମୋ ପାଖରେ ଯେଉଁ ଭାଇ ଭଉଣୀମାନେ ଉପସ୍ଥିତ ରହିଛନ୍ତି ସେମାନେ ହେଉଛନ୍ତି ସମସ୍ତେ ଦିବ୍ୟାଙ୍ଗ, କିନ୍ତୁ ଏଥିପାଇଁ ତାଙ୍କ ମନରେ କୌଣସି ଟିକିଏ ହେଲେ ସଙ୍କୋଚ ନାହିଁ କିମ୍ବା ଦୁଃଖ ନାହିଁ, ବରଂ ସେମାନେ ଗର୍ବ କରୁଛନ୍ତି ଯେ ଆମେ ସମ୍ମାନର ସହିତ ଭଗବାନ ଆମକୁ ଯେଉଁ କଳା ଦେଇଛନ୍ତି ତାକୁ ଆଧାର କରି ଜୀବନ ଜିଉଛୁ। ସେ ଭାଇ ଭଉଣୀମାନଙ୍କ ସହିତ ଅଧିକ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ସ୍ୱାଗତ କରୁଛି। ପ୍ରଥମେ ତ ଭାଇ, ନୂଆବର୍ଷ 2024 ପାଇଁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ପ୍ରଥମେ ନାଁ କହିବେ ଭାଇ, କ'ଣ ଆପଣଙ୍କର ନାଁ?
ମୋ ନାଁ ହେଉଛି ସଞ୍ଜୟ ପାତ୍ର।
ସଞ୍ଜୟ ଭାଇ, କେଉଁଠି ଆପଣଙ୍କର ଘର?
ମୋ ଘର ହେଉଛି କେନ୍ଦୁଝର ଯୋଡ଼ା। ମୋର ଦୃଷ୍ଟିଶକ୍ତି ଜନ୍ମରୁ ମୁଁ ଠିକ୍ ଥିଲି, କିନ୍ତୁ 7-8 ବର୍ଷ ପରେ ଦୃଷ୍ଟିଶକ୍ତି ହରାଇଲି। ମଣିଷର ଜୀବନରେ ଅନେକ ଝଡ଼ଝଞ୍ଜା ଆସେ। ଏଇ ଝଡ଼ଝଞ୍ଜା ମୋ ପାଇଁ ଗୋଟେ ସ୍ମୃତି ରହିଗଲା। ଦେହ ଖରାପ ହେଇଗଲା, ଅସୁସ୍ଥ ହେଲି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। 20-25 ଦିନ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ମୋ ଦେହରେ ଅକ୍ସିଜେନ୍, ସାଲାଇନ୍ ସବୁ ଚଳିଲା, ଚାଲିଲା। ତାପରେ 25 ଦିନ ପରେ ପରେ ଯେତେବେଳେ ଡିସଚାର୍ଜ ହେଲି ମେଡ଼ିକାଲରୁ, ତଥାପି ଠିକ୍ ଥିଲି। ତାପରେ 25 ଦିନ ପରେ ମୁଁ ଏମିତି ହଠାତ୍ ମୋର ଆଖି ବନ୍ଦ ହେଇଗଲା। ଆଖି ବନ୍ଦ କଲା 5-6 ଦିନ ପରେ ଖୋଲିଲି, ଆଉ ମୋତେ କିଛି ଦୃଶ୍ୟମାନ କିଛି ଦୃଶ୍ୟ ହେଲାନି। ତାପରେ ନିଜକୁ ମୁଁ ସମସ୍ତଙ୍କୁ ଘରେ ଜଣେଇଲି। ଘରେ ଜଣେଇଲା ପରେ ଘରେ ଯେହେତୁ ଆମର ଘରେ ସମସ୍ତେ ଗରିବ, ପାଠଶାଠ ବି ସେତେବେଳେ ଆମେ ଫାଷ୍ଟ ଫାଷ୍ଟ ମୁଁ ସ୍କୁଲ ଯାଉଥାଏ, ତ ଗରିବ ଯେହେତୁ ଆମେ ମାନେ ଅତି ମା ବାପା ଖଟୁଥିଲେ, ଆମକୁ ଖୁଆଉଥିଲେ, ପରିଶ୍ରମ କରି ଆମକୁ ଖୁଆଉଥିଲେ। ତେଣୁ ଘର ସିଚୁଏସନ୍ ଏତେ ଭଲ ନଥିଲା ଯେ ଆଜି ଖଟିଲେ କାଲିକି ଖାଉଥିଲେ। ପଇସା ପତ୍ରର ଅଭାବ ଘୋର ଥିଲା। ତେଣୁ 3-4 ମାସ ପର୍ଯ୍ୟନ୍ତ କେହି କିଛି ଡକ୍ଟର ହେଲ୍ପ ନେଇପାରିଲୁନୁ। ତାପରେ ପରେ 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 ହେଲ୍ପ ନେଲା, ଆଉ ପରେ ହେଲ୍ପ ନେଲୁ, କିନ୍ତୁ ସେତେବେଳେ ଆଉ କିଛି ହେଇପାରିଲାନି, ଟଙ୍କାର ଘୋର ଅଭାବ। ତେଣୁ ଅତି ଗରିବ କୋଡ଼ିଆର ଆମ ଭିତରେ ଦିନ କାଟୁଥିଲୁ। ତେଣୁ ଆଖି ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ନା ଥିଲା ପଇସା, ନା ଥିଲା ଘର, ଭଲ ଘର ଥିଲା କି ତାକୁ ଯାହା ବି ବିକି ଭାଙ୍ଗିକିରି ଆମେ ତାକୁ ଟ୍ରିଟମେଣ୍ଟ କରିଥାନ୍ତେ ବାପା ମା, ସେ ବି ନଥିଲା। ଶୋଚନୀୟ ଅବସ୍ଥାର ପରିବାର ଆମର। ଚାରି ଭାଇ ଚାରି ଭଉଣୀ, ଚାରି ଭାଇ ଭଉଣୀ ଭିତରେ ଆମେ ସମସ୍ତେ ଓଳିଏ ଖାଉଥିଲେ, ଓଳିଏ ଭୋକ ଉପାସରେ ରହୁଥିଲୁ। ତେଣୁ ସ୍ୱଭାବ ମାନେ ସମ୍ଭବ କିଛି ହେଇପାରିଲାନି। ତେଣୁକରି ମୁଁ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଅନେକ ପ୍ରୟାସ କଲି। ଦୃଷ୍ଟିହୀନ ସ୍କୁଲରେ ପାଠ ପଢ଼ିଲି, କଲେଜ 2 ବର୍ଷ ଗଲି, ବାପା ଏକ୍ସପର୍ଟ କରିଗଲେ। ଏକ୍ସପର୍ଟ କରିଗଲା ପରେ ଆଉ ନିଜ ଗୋଡ଼ ନିଜେ କେମିତି ଛିଡ଼ା ହେବି ମୁଁ ଚେଷ୍ଟା କଲି ଯେ କ'ଣ ଏମିତି ଜୀବନର ଭବିଷ୍ୟତକୁ ଆଗକୁ ନେବି, କେମିତି କ'ଣ କରିବି। ପାଠପଢ଼ା ଏତେ ବି ହାଇ କ୍ୱାଲିଟି ନଥିଲେ ବି ତଥାପି ମୋ ଚେଷ୍ଟା ବଳରେ ମୁଁ ନିଜ 2 ବର୍ଷ +2 ସରିଗଲା ପରେ ପରସେଣ୍ଟେଜ୍ କମିଲା, ଚାକିରି ବାକିରି ତ ମିଳିପାରିବନି, ସରକାରଙ୍କର କିଛି ହେଲ୍ପ ନାହିଁ। ସରକାରଙ୍କର ସିନା ଅନେକ ବାଜଣା ବାଜୁଛି ସରକାରଙ୍କର ଯେ ଆମେ ସବୁ କିଛି ଯୋଗାଇ ଦେଉଛୁ, ଆପଣଙ୍କ ମାନଙ୍କ ସବୁ ସୁବିଧା କରିଦେଉଛୁ, କିନ୍ତୁ ଯାହା ସୁବିଧା ଆସୁଛି ସରକାର ଦେଉଛନ୍ତି ସତ, କିନ୍ତୁ ପହଞ୍ଚିବା ହେଉଛି ଆମ ପାଖରେ କଷ୍ଟ। ସରକାରଙ୍କର ସହଯୋଗ ଆମେ ସାହାଯ୍ୟ ପାଉଛୁ ସତ, କିନ୍ତୁ ମାସିକ 700 ଟଙ୍କା ଭତ୍ତା ଆଉ ଚାଉଳ 5 କେଜି, ତାକୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ଆମ ପାଖରେ ସାହାଯ୍ୟ ସହଯୋଗର କିଛି ମାନେ ସହଯୋଗ ସରକାରଙ୍କର କିଛି ପାଉନୁ ଆମେ।
ସଞ୍ଜୟ ଭାଇ, ଆପଣ ତ କହିଲେ ସରକାରୀ ସାହାଯ୍ୟ କହିଲେ ଆପଣ କେବଳ 700 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ ପାଉଛନ୍ତି। ସରକାରଙ୍କୁ କ'ଣ ଅନୁରୋଧ କରିବେ?
ପ୍ରଥମେ ତ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଏଇ ହେଉଛି ଆମର ଅନେକ ଦୃଷ୍ଟିହୀନ ଭାଇ ଭଉଣୀମାନେ, ଆପଣ ଏ ରୁମ୍ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ଆମର ମା ତାରିଣୀ ସେବା ସଂଘ। ମା ତାରିଣୀ ସେବା ସଂଘ ଆମେ ପ୍ରତ୍ୟେକ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଆଣି ଏଥିରେ କିଛି ଜାଗା ଦେଇଛୁ, ଯେଉଁମାନେ କି ବେରୋଜଗାର, ଯେଉଁମାନେ ପାଠ ସାଠ କମ୍ ପଢ଼ିକି ରହିଯାଇଛନ୍ତି, ବେସାହାରା, ତାଙ୍କୁ ଆମେ ପ୍ରଥମେ ଆଣିକି ଏଠିରେ ଜାଗା ଦେଇଛୁ ଯେ ସେମାନେ କିଛି। ଆମର ସେବା ସଂଘ ହେଉଛି ଅନଲି ଯେଉଁ ପିଲାମାନଙ୍କୁ ଭଜନ ପ୍ରୋଗ୍ରାମ୍ କରି ଚଳୁଛୁ ଆମେ ସମସ୍ତେ। ସବୁଦିନ ସନ୍ଧ୍ୟାବେଳେ ଆମେ ପବ୍ଲିକ୍ ଡୋନେସନ୍ର ପ୍ରୋଗ୍ରାମ୍ ଗୋଟିଏ ଗୋଟିଏ କରୁଛୁ। ସେଇ ପବ୍ଲିକ୍ ଡୋନେସନ୍ ପ୍ରୋଗ୍ରାମ୍ ଆମେ କଲା ପରେ ସମସ୍ତଙ୍କୁ କିଛି ନା କିଛି ଏଥିରେ ପାହଣା ଦେଉଛୁ, ଯେଉଁ ପାହଣାରେ ପିଲାମାନେ ପଢ଼ା ଖର୍ଚ୍ଚ ହେଉ କିମ୍ବା ନିଜ ପରିବାରକୁ ପୋଷିବାର ଖର୍ଚ୍ଚ ହେଉ କିମ୍ବା ନିଜେ ଗୋଡ଼ରେ ନିଜେ ଛିଡ଼ା ହେବେ, ତାଙ୍କର ଭବିଷ୍ୟତ ପାଇଁ କିଛି ରଖିବାର ସେଇ ଖର୍ଚ୍ଚ ବି ଆମେ ଯେତିକି ପାରୁଛୁ, ଆମେ ପାରିଶ୍ରମିକ ଏତେ ନୁହେଁ, ବିଶେଷ ବିଶେଷ କିଛି ନଥିଲେ ବି ଅଳ୍ପ ଆକାରରେ ତାଙ୍କୁ କିଛି ଦେଉଛୁ। କିନ୍ତୁ ସରକାରଙ୍କୁ କହିବି, ପ୍ରଥମେ ଆମେ କହିବି ଯେ ଏତିକି ଯେ ସରକାରଙ୍କର ଅନେକ ଯୋଜନା ରହିଛି, କେତେ କେଉଁଠି କ'ଣ ଯୋଜନା ସବୁ ରହିଛି, ଯାହାକି ଯୋଜନାର ହିସାବ କଲେ ଅନେକ ଯୋଜନା ବାହାରିବ। ଅନେକ ଲୋକମାନଙ୍କୁ ଦେଉଛନ୍ତି, ସେ ଯୋଜନା ପାଉଛନ୍ତି, ଅନେକ ଲୋକ ହିତାଧିକାରୀ ପାଉଛନ୍ତି, କିନ୍ତୁ ଆମେମାନେ ସେ ଯୋଜନାର ପାଖରେ ପହଞ୍ଚି ପାରୁନୁ କି ସେ ଯୋଜନାର ନାଁ ବି ଜାଣିନଥିବୁ। ଏମିତି ଯୋଜନା ଅଛି, କାଗଜପତ୍ରରେ ସବୁ ଯୋଜନା ରହିଛି, କିନ୍ତୁ ଆମେମାନେ ପ୍ରଥମେ ତ ଏ ଘର ହେଉଛି ଭଡ଼ା, ଆମେ ପ୍ରତ୍ୟେକ ମାସରେ ୟାକୁ 3000 3500 ଭଡ଼ା ଦେଇକି ରହୁଛୁ। ଯଦି ଆମେ 3500 ଟଙ୍କା ଭଡ଼ା ଦେବୁ, ଆମେ ମାସ ସାରା ଖାଇବୁ କ'ଣ? ପିଲାମାନେ 15-20 ଜଣ ପିଲା ଭିତରେ ଖାଇବୁ କେତେ, ଭଡ଼ା ଦେବୁ କେତେ, ଆଉ ପିଲାମାନଙ୍କୁ ଏହା ଭିତରେ ଖର୍ଚ୍ଚ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କୁ କ'ଣ ଖର୍ଚ୍ଚ ଦେବୁ କେତେ? ତେଣୁ ପ୍ରଥମେ ସରକାରଙ୍କୁ କହିବି ଯେ ଏହିପରି କଳାକାର ଭାଇ ଭଉଣୀମାନଙ୍କୁ, ଦୃଷ୍ଟିହୀନ ଯେଉଁମାନେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି, ତାଙ୍କୁ ଗୋଟେ ପ୍ରଥମେ ସ୍ଥାୟୀ, ଆମମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବରେ କି ଘର ଗୋଟିଏ ଦିଅନ୍ତେ। ସ୍ଥାୟୀ ହୋଇ ରହିଲେ ଆମେ ଅନେକ କିଛି ଯୋଜନା ଅଛି ଆମର ବି, ଆମେ ସେଇ ଯୋଜନାରେ ସାମିଲ କରିବୁ। ଅନେକ ଦୃଷ୍ଟିହୀନ ଭାଇ ଭଉଣୀ ଉପକୃତ ନିଶ୍ଚିନ୍ତ ଭାବରେ ହେଇପାରିବେ, ଆଉ ଭବିଷ୍ୟତରେ ଆଉ କାହାରି ସାହାଯ୍ୟ ବି ସେମାନେ ଚାହିଁବେନି। ଯେ ଆମେ ଏହି ସେବା ସଂଘ ଆଗକୁ ବହୁତ ଲକ୍ଷ୍ୟ ରଖିଛି, ବହୁତ ସଫଳତା ବି ଆଗକୁ ଯିବାର ତାର ପ୍ରୟାସ କରୁଛୁ। ଯଦି ସରକାର ଆମକୁ ଗୋଟିଏ ସ୍ଥାୟୀ, ପ୍ରଥମେ ସ୍ଥାୟୀ କରିଦେବେ, ତାହେଲେ ଆମେ ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ ପରିଶ୍ରମ କରି ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜେ ରୋଜଗାର କରିବାର ବ୍ୟବସ୍ଥା ଆମେ ନିଜେ କରିବୁ। ସରକାରଙ୍କୁ ଖାଲି ଏତିକି ଅନୁରୋଧ କରିବେ ସମସ୍ତ ଆମର ସେବା ସଂଘ ତରଫରୁ ଆଉ ସମସ୍ତ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ତରଫରୁ ଯେ ସିଏ ଆମକୁ ପ୍ରଥମେ ଏତେ ଘର କ'ଣ ଗଭର୍ଣ୍ଣମେଣ୍ଟର ବହୁତ ଘର ବି ସବୁ ରହିଛି ସରକାରଙ୍କର, ସେ ସରକାର ଏତିକି ଆମକୁ କୃପା ଦୃଷ୍ଟି ଦେଖନ୍ତୁ, ଆମକୁ ପ୍ରଥମେ ସ୍ଥାୟୀ ଗୋଟିଏ ସ୍ଥାୟୀ ଠିକଣା ଦିଅନ୍ତୁ, ଆମେ ଯେଉଁଥିରେ ସବୁ ଭାଇ ଭଉଣୀମାନଙ୍କୁ ନେଇ ସ୍ଥାୟୀରେ ରହିପାରିବୁ। ଏତିକି ସରକାରଙ୍କ ପାଖରେ ମୁଁ ବିନୀତ ଏହି ସେବା ସଂଘ ତରଫରୁ ଅନୁରୋଧ କରୁଛି।
ଭାଇ, ଆପଣ ଯେଉଁ କହିଲେ ସଙ୍ଗୀତ ଗୋଟିଏ ଅନୁଷ୍ଠାନ ଆପଣ ଗଢ଼ିଛନ୍ତି, ଆପଣ ସଙ୍ଗୀତ ଅନୁଷ୍ଠାନରେ କ'ଣ କରୁଛନ୍ତି?
ସଙ୍ଗୀତ ଅନୁଷ୍ଠାନରେ ମୁଁ ସର୍ବପ୍ରଥମେ ସଙ୍ଗୀତର ଅନୁଷ୍ଠାନରେ ମୁଁ ହେଉଛି ଜଣେ ପ୍ରତିଷ୍ଠାତା ବୋଲି କହିବିନି, କିନ୍ତୁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ହେଇଛି। ମୁଁ ସଙ୍ଗୀତ ଗାନ କରୁଛି, ତବଲା ବଜାଉଛି, ଆଉ ଦରକାର ପଡ଼ିଲେ ପିଲାଙ୍କର ଦୁଃଖ ସୁଖର ସାମିଲ ହେଉଛି, ଆଉ ଦରକାର ପଡ଼ିଲେ ପ୍ୟାଡ଼୍ ବି ନିଜେ ବଜାଇବା ପାଇଁ ମାନେ ବଜାଉଛି।
ଆଚ୍ଛା ଭାଇ, ଯେଉଁ ଆପଣ ସଙ୍ଗୀତ ଅନୁଷ୍ଠାନଟି ଗଢ଼ିଛନ୍ତି, ଏଥିପାଇଁ ତ ବହୁତ ପଇସା ଦରକାର ହେଇଥିବ, କାରଣ ବିଭିନ୍ନ ବାଦ୍ୟଯନ୍ତ୍ର ଆପଣ କିଣିଥିବେ, ତବଲା, ପ୍ୟାଡ଼୍, କିବୋର୍ଡ଼, ଏସବୁ ପାଇଁ ଭାଇ ପଇସା କେଉଁଠୁ ଆସିଲା ଆପଣଙ୍କ ପାଖରେ?
ସବୁଥିରେ ଆଜ୍ଞା ଅର୍ଥ ହେଉଛି ବାଧକ, ଅର୍ଥ ହିଁ ମୂଳ କାରଣ। ଯେତେବେଳେ ମୁଁ ଏ ବିଷୟରେ କିଛି ଚିନ୍ତା କରିନଥିଲି, ମୁଁ ନିଜେ ପରିଶ୍ରମ ପ୍ରଥମେ କରୁଥିଲି। ମୁଁ ଜଣେ ସଙ୍ଗୀତ ଗାନ କରିପାରେ, ତବଲା ବଜାଇପାରେ, ପ୍ୟାଡ଼୍ ବି ବଜାଇପାରେ। ତେଣୁ ପ୍ରଥମେ ମୁଁ ଅନ୍ୟମାନଙ୍କର ସବୁ ଟ୍ରୁପ୍, ଯେଉଁମାନେ କି ଭଜନ ସଙ୍ଗୀତ ଟ୍ରୁପ୍ କରୁଛନ୍ତି, ତାଙ୍କର ଟ୍ରୁପ୍ରେ କାମ କରୁଥିଲି। ସେଇ କାମ କରି କରି ଅନେକ ସଞ୍ଚିତ କିଛି କରିଥିଲି, ନିଜ ଖାଇ ନିଜେ ବଞ୍ଚି ପରିବାରକୁ ପୋଷି ଯାହା ବଞ୍ଚିଯାଏ ମୁଁ ମୋ ବ୍ୟାଙ୍କ ଖାତାରେ ତାକୁ ଜମା କରି ରଖିଥିଲି। ତାକୁ ଯେତେବେଳେ ମୋ ସିଚୁଏସନ୍ ଆସିଲା, ମୁଁ କହିଲି ଏମିତି କେତେ ଦିନ ଅନ୍ୟମାନଙ୍କ ଟ୍ରୁପ୍ରେ କାମ କରିବି, ମୁଁ କିଛି ପିଲାମାନଙ୍କୁ ପ୍ରୋତ୍ସାହନ ଦେବି, ପିଲାମାନଙ୍କର ଭବିଷ୍ୟତ କିଛି ଆଗକୁ ବଢ଼ିବା ପାଇଁ ନିଜେ ଚିନ୍ତା କଲି। ମୋ ଛଡ଼ା ଆହୁରି ବି ଯେଉଁମାନେ ବେକାରୀ ରହିଛନ୍ତି ତାଙ୍କୁ କିଛି ନେଇ ମୁଁ ଗୋଟିଏ ଅନୁଷ୍ଠାନ ଟ୍ରୁପ୍ଟିଏ ଗଢ଼ିବି ବୋଲି ନିଜେ ଚିନ୍ତା କରିକି ସମସ୍ତ ପିଲାମାନଙ୍କୁ ଆଶ୍ରା ଦେବି।
ପିଲାମାନେ ଯିଏ ଘରେ ରହିଯାଉଛନ୍ତି ବେକାରୀ, ତାଙ୍କ ପାଇଁ ଭବିଷ୍ୟତ ପଥ ଗଢ଼ିବା ପାଇଁ ଯେତେବେଳେ ଭାବିଲି, ନିଜ ପଇସା କିଛି ଇନଭେଷ୍ଟ କଲି। ଯେଉଁ ମୁଁ ବଞ୍ଚିବାର ପଇସା ରଖିଥିଲି, ଖାଇ ପିଇ ଯାହା ବଞ୍ଚେ ମୁଁ ତାକୁ ଜମା କରେ। ମୁଁ ବି ଚାହିଁଥିଲି ଅନେକ କିଛି ସାହାଯ୍ୟ ସହଯୋଗର କେହି ହାତ ବଢ଼ାନ୍ତୁ, କିନ୍ତୁ କାହା ପାଖରୁ ବି ପାଇପାରିଲିନି ସାହାଯ୍ୟ ସହଯୋଗ। ମୋ କ୍ଷମତା ହିସାବରେ ମୁଁ ଯେତିକି ପାରିଲି ସେତିକି ନିଜ ଜମା କରିଥିବା ଅର୍ଥରାଶିରୁ ଖର୍ଚ୍ଚ କରି ଏସବୁ ଇନଷ୍ଟ୍ରୁମେଣ୍ଟ କିଣାକିଣି କରିଛି। ମୋ ପାଖରେ ଯେତେବେଳେ କିଣାକିଣି କଲି, ସେତେବେଳେ ମୁଁ ଡୁବି ତବଲା, ଚାଣ୍ଟି ଆଉ କିବୋର୍ଡ଼ ବି ନଥିଲା ଆଗେ ମୋ ପାଖରେ। କିବୋର୍ଡ଼ ମୁଁ ପ୍ରଥମେ ଭଡ଼ାରେ ମାଗିଲି, କାରଣ କିବୋର୍ଡ଼ ଗୋଟେ କିଣିବା ପାଇଁ ଗଲେ 24-25 ହଜାର ଟଙ୍କା ଦାମ। ମୋ ପାଖରେ ଏତେ ପଇସା ନଥିଲା, ତ ମୁଁ ଭଡ଼ାରେ କିଣିକି ଆଣିଲି। ଆଉ ପରମାନଙ୍କଠୁ ସାହାଯ୍ୟ ସହଯୋଗରେ ଆଣି ମୁଁ ନିଜେ ଅନୁଷ୍ଠାନରେ ଗଢ଼ିଲି। କିବୋର୍ଡ଼ ଅଛି ଏବେ, ପେଡ଼୍ ବି ଅଛି। ଆଉ ପିଲାମାନଙ୍କର ହାତଜାତ ପାଇଁ ବହୁତ କଷ୍ଟରେ ନ ଖାଇ ନ ପିଇ ରଖିଥିବା ସଞ୍ଚିତ ଧନରୁ କିଛି ଅଳ୍ପମାନଙ୍କର ଧାର କିଛି ଋଣ କରି ମୁଁ ପିଲାମାନଙ୍କ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିଛି। ଆଉ ତା ବ୍ୟତୀତ ଆଉ କିଛି କରିନି।
ଆପଣ ଯେଉଁ କଥା କହୁଛନ୍ତି ଭାଇ ଯେ ବ୍ୟାଙ୍କରେ ସଞ୍ଚିତ ପଇସା ଆପଣ କିଛି ରଖିଥିଲେ, ତାପରେ ଆପଣ ଧୀରେ ଧୀରେ ଅନୁଷ୍ଠାନଟିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାଙ୍କରେ ଆପଣ ଯେତେବେଳେ ପଇସା ରଖୁଛନ୍ତି, କିଏ ଆପଣଙ୍କୁ ସାହାଯ୍ୟ କରେ? ଆପଣ ତ ଯେହେତୁ ଦୃଷ୍ଟିଶକ୍ତି ନାହିଁ, ତେଣୁ ଗୋଟେ ଦୁଃଖର କଥା, ଆପଣ ହଠାତ୍ କିଛି କାର୍ଯ୍ୟ କରିପାରୁନଥିବେ। ବ୍ୟାଙ୍କରେ ଆପଣଙ୍କୁ ସହାୟତା କିଏ ଯୋଗାଇ ଦିଅନ୍ତି? ଆଉ ଯେଉଁ ପଇସା କହୁଛନ୍ତି ଆପଣ ଯେତେବେଳେ ପୁରସ୍କାର ଆକାରରେ ପାଆନ୍ତି ବା କେହି ଆପଣଙ୍କୁ ଯଦି ଫୋନ୍ ମାଧ୍ୟମରେ ଦେବାକୁ ଚାହାନ୍ତି, ଆପଣ ଏହାର ଲାଭ କେମିତି ନେଉଛନ୍ତି, କାହା ସହାୟତାରେ?
ବ୍ୟାଙ୍କରେ ଗଲାବେଳେ ଆମକୁ ଯେହେତୁ ଆମେ ଦୃଷ୍ଟିବାଧିତ, ଦୃଷ୍ଟି ଶକ୍ତି ନାହିଁ, ପରର ହେଲ୍ପ ନେବା ତ ନିହାତି ଜରୁରୀ ଆମ ପାଖରେ। ତେଣୁ ପରର ସାହାଯ୍ୟ ପାଇଁ ଆମେ ପ୍ରଥମେ ବ୍ୟାଙ୍କରେ ଆମ ସାଙ୍ଗରେ ଯିଏ ଯାଇଥାଏ ହେଲ୍ପ ଦେବା ପାଇଁ, ଆମର ବର୍ତ୍ତମାନ ତ ଆମ ଅନୁଷ୍ଠାନର କିଛି କାମ ପଡ଼ିଲେ ଆମେ ଡ୍ରାଇଭର ସହାୟତା ନେଉ। ଡ୍ରାଇଭର ଭାଇ ଆମର ସହାୟତା ସହଯୋଗ କରନ୍ତି ବ୍ୟାଙ୍କ ନେବା ପାଇଁ। ଯଦି ତାଙ୍କ ପାଖରେ ପାଠଶାଠ ପଢ଼ାପଢ଼ି ନାହାନ୍ତି, ସେବେଳେ ଆମର ବ୍ୟାଙ୍କ କର୍ମଚାରୀ ଯିଏ ମ୍ୟାନେଜର ଥିବେ, ତାଙ୍କର ସିକ୍ୟୁରିଟି ଗାର୍ଡ଼ ଥିବ, ତାଙ୍କ ପାଖରୁ ଆମେ ବିଶେଷ କରି ସାହାଯ୍ୟ କରିବା ପାଇଁ ତାଙ୍କୁ ଅନୁରୋଧ କରିଥାଉ। ଆଉ ଟଙ୍କା ପଇସା ଯିଏ କହୁଛନ୍ତି ଆପଣମାନେ, କିଏ ଫୋନ୍ପେ ମାଧ୍ୟମରେ ଆଉ ଯେଉଁ ପୁରସ୍କାର ଆସିଦେଲେ, ଆମେ ପ୍ରଥମେ ଯଦି ନୋଟ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁ। ଯଦି ନ ଚିହ୍ନି ପାରିଲେ ଯିଏ ପାଖରେ ଥିବ ଆମର ହେଲ୍ପର, ତାକୁ ଆମେ ପଚାରିବୁ ଏ ନୋଟ୍ କେତେ ଟଙ୍କା। ଆଉ ଯେଉଁ ଆପଣମାନେ ଅନଲାଇନ୍ କଥା କହୁଛନ୍ତି, ଅନଲାଇନ୍ ଆମର ମୋବାଇଲରେ ସବୁ ସିଷ୍ଟମ୍ ଅଛି, ଆପ୍ସ ଅଛି, ଟକ୍ ବ୍ୟାକ୍ ସିଷ୍ଟମ୍ରେ ଆମେ ସବୁ ଦେଖିକି ସେ କହିଲେ ଆମେ ଶୁଣିକି ତାକୁ ଜାଣିପାରୁ ସବୁ ଜିନିଷ।
ଆପଣଙ୍କ ଭାଇ ଯେଉଁ ମା ତାରିଣୀ ସଙ୍ଗୀତ ଗୋଷ୍ଠୀଟି କରିଛନ୍ତି, ଆପଣମାନେ କେତେ ଜଣ ସଦସ୍ୟ ଅଛନ୍ତି ଆଉ ଆପଣମାନେ ବିଶେଷ କରି ଏକତ୍ରିତ କେମିତି ହେଲେ, କେମିତି ଗୋଟେ ଅନୁଷ୍ଠାନଟି ଗଢ଼ିଲେ?
ମା ତାରିଣୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର ଆମେ ଗଢ଼ିଲୁ। ସମସ୍ତଙ୍କ ଆଗ କିଛି ପଢ଼ାପଢ଼ି ପାଠଶାଠ ପଢ଼ୁଥିଲେ ବେଳେ ଆମେ କିଛି ସାଙ୍ଗମାନଙ୍କୁ ଜାଣିଥିଲୁ। ସେ ସାଙ୍ଗମାନଙ୍କ ଦ୍ୱାରା ଜାଣିଥିଲୁ, ଯେଉଁ ସାଙ୍ଗମାନଙ୍କୁ, ସେଇ ସାଙ୍ଗମାନଙ୍କ ଦ୍ୱାରା ଆମେ ସବୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ। ଯେଉଁ ସାଙ୍ଗ ଯାହାକୁ ଯିଏ ଜାଣିଛି, ତା ଫୋନ୍ ମାଧ୍ୟମରେ ତାର କେତେ ନମ୍ବର ଅଛି, ସିଏ ତା କିଏ କାହାକୁ ଜାଣିଛି, ଏସବୁ ସମସ୍ତଙ୍କ ପାଖରେ ବିସ୍ତାରିତ କରି ଆମେ ଜାଣିଶୁଣି ସବୁ ଗୋଟେ ମାନେ ସମସ୍ତଙ୍କୁ ଇନଭାଇଟ୍ କରିକି ଆମେ ଏ ଅନୁଷ୍ଠାନଟି ଗଢ଼ିଲୁ, ସମସ୍ତଙ୍କୁ ଏକତ୍ର କରି।
ଆଚ୍ଛା ସଞ୍ଜୟ ଭାଇ, ଆପଣ ଯେତେବେଳେ ଏଠି ରହୁଛନ୍ତି, ଖାଦ୍ୟ ତ ନିହାତି ଆବଶ୍ୟକ, ରନ୍ଧାରନ୍ଧି କେମିତି କ'ଣ କରୁଛନ୍ତି ଆପଣ?
ଆମେ ସବୁବେଳେ ଚେଷ୍ଟା କରୁ ଆଜ୍ଞା, ସବୁବେଳେ ଆମେ କେବେ ବି ନିଜକୁ ଭାବୁନୁ ଯେ ଆମେ ଅକ୍ଷମ ବୋଲି। ସବୁବେଳେ ଆମେ ସମାଜ ଆଗରେ ସକ୍ଷମ ବୋଲି, ସକ୍ଷମର ପରିଚିତ ଦେବା ପାଇଁ ଚାହୁଁ। ପିଲାମାନେ ଆମର ଖାଲି ଆଖି ଦୃଷ୍ଟିକୁ ଛାଡ଼ିଦେଲେ ପିଲାମାନଙ୍କର ପାଖରେ ସବୁ ଗୁଣ ଭରି ରହିଛି। ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ ଭାବରେ, ବାଦ୍ୟଠାରୁ ଆରମ୍ଭ କରି ସଙ୍ଗୀତ ଗାନ ପର୍ଯ୍ୟନ୍ତ, ପେଡ଼ରୁ ନେଇକି ଝୁମୁକା ପର୍ଯ୍ୟନ୍ତ ସବୁ ପିଲାମାନେ ନିଜେ ବଜାଉଛନ୍ତି। ତାପରେ ନିଜର ନିତ୍ୟଦିନ ନିତ୍ୟକର୍ମ ସେ ନିଜେ କରନ୍ତି। ଆଉ ରୋଷେଇ କରିବା ହେଉଛି ଆମ ପାଇଁ କଷ୍ଟ ହେଇପାରେ, କିନ୍ତୁ ଆମେ ରୋଷେଇ କାମ ମଧ୍ୟ ଜାଣିଛୁ, ନିଜେ ରୋଷେଇ କରି ନିଜେ ଖାଇବା ଖାଉଛୁ।
ସଞ୍ଜୟ ଭାଇ, ଆପଣ ବିବାହ ମଧ୍ୟ ହୋଇଛନ୍ତି, ଛୋଟ ଝିଅଟିଏ ବି ଆପଣଙ୍କର ଅଛନ୍ତି। କ'ଣ କହିବେ ପରିବାରକୁ ନେଇ ଆଉ ଏ ଅନୁଷ୍ଠାନକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ମୋ ପରିବାରକୁ ନେଇ ବହୁତ ଖୁସି। ଅନୁଷ୍ଠାନଟିଏ ଗଢ଼ିଛି, ମୋର ଗୋଟିଏ ପରିବାର ନାହିଁ, ମୋର ଏ ଅନୁଷ୍ଠାନରେ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ମୋର ଗୋଟିଏ ପରିବାର ବୋଲି ମୁଁ ସମସ୍ତଙ୍କୁ ଭାବେ। ଆଉ ସମସ୍ତଙ୍କର ଦୁଃଖ ସୁଖ ଆମେ ସମସ୍ତେ ନିଜେ ନିଜେ ସେୟାର କରୁ। ସମସ୍ତଙ୍କ ଭିତରେ ବାଣ୍ଟି ମାନେ ବାଣ୍ଟି ସୁଖ ଦୁଃଖ କହିଲେ କଥାରେ ଅଛି ଯେ ସୁଖ ବାଣ୍ଟିଲେ ସୁଖ ଆହୁରି ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ କମେ। ତେଣୁ ଆମେ ସମସ୍ତେ ଦୃଷ୍ଟିହୀନ ଭାଇ ହେଲେ ଭଉଣୀ ମଧ୍ୟ ହେଲେ ମଧ୍ୟ ଆମେ ନିଜ ଦୁଃଖ ସୁଖ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆଉ ସମସ୍ତେ ମୋର ପରିବାର ବୋଲି ମୁଁ ନିଜକୁ ବହୁତ ଖୁସି, ବହୁତ ଧନ୍ୟବାଦ ସମସ୍ତଙ୍କ, ନିଜ ପରିବାରକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେତେବେଳେ ଭାଇ ଆପଣ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କେମିତି ଆପଣ ଯୋଗାଯୋଗ କରୁଛନ୍ତି? କି ଆପଣଙ୍କ ପାଖକୁ ଆସୁଛନ୍ତି ନା ଆପଣ ନିଜେ ଏମିତି ବୁଝାସୁଝା କରିକିରି ଯେ ଆପଣଙ୍କର କାର୍ଯ୍ୟକ୍ରମ ହେବ କି ଏମିତି ପଚାରିକିରି ଯାଉଛନ୍ତି?
ପ୍ରଥମେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ଯାଉଛୁ, ଯେଉଁ ଜାଗାରେ କରିବୁ ତାକୁ କିଛି ଅନ୍ୟ ଲୋକମାନଙ୍କର, ଯେଉଁଥିରେ ଆମର ଧର ମାର୍କେଟ ପ୍ରେସିଡେଣ୍ଟ ଥିବେ କି ମାର୍କେଟର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ପଚାରିକି ତାଙ୍କୁ ବୁଝୁଛୁ। ପଚାରିକି ବୁଝିଲା ପରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ସେ କାର୍ଯ୍ୟକ୍ରମ ଭିତରେ ଯଦି ଆମକୁ କିଏ ତାଙ୍କର ପର୍ସନାଲ କାର୍ଯ୍ୟକ୍ରମ କରିବା ପାଇଁ ଚାହାନ୍ତି, ତେବେ ଆମ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ କରିକି ଆମର ଭିଜିଟିଂ କାର୍ଡ଼ ବି ସେ ରଖୁଛନ୍ତି, ସେ କଣ୍ଟାକ୍ଟ ନମ୍ବର ଫୋନ୍ କରିକି ଆମକୁ ପଚାରିକି କାର୍ଯ୍ୟକ୍ରମ ନିଜେ ସେ ଆୟୋଜନ କରୁଛନ୍ତି। ମୋର କଣ୍ଟାକ୍ଟ ନମ୍ବର ହେଉଛି 6371474799। ଏଇ ନମ୍ବର ହେଉଛି ମୋର ଯୋଗାଯୋଗ କରିବାର ଠିକ୍ ନମ୍ବର। ଆଉ ଗୋଟିଏ ନମ୍ବର ହେଉଛି 8763016616।
ସଞ୍ଜୟ ଭାଇ, ଜନସାଧାରଣମାନଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ଏତିକି କହିବି, ଜନସାଧାରଣ ହେଉଛନ୍ତି ଆମ ପାଇଁ, ସେମାନେ ଆମ ପାଇଁ ହିଁ ବହୁତ ଗର୍ବ କରୁ ତାଙ୍କ ପାଇଁ ଆମେ, କାରଣ ଜନସାଧାରଣ ଆମକୁ ଯେତିକି ସାହାଯ୍ୟ କରନ୍ତି ଆଉ କେହି ବି ସେତିକି ସହଯୋଗ କରନ୍ତିନି। ସବୁଠାରୁ ତାଙ୍କର ସହଯୋଗ ମିଳେ, ଭଲରେ ହଉ ମନ୍ଦରେ ହଉ। ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇଭଳି ଭାଇମାନଙ୍କୁ ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଉଥାନ୍ତୁ। ଜଣେ ଦୃଷ୍ଟିହୀନ ଭାଇ ବୋଲି ତାକୁ କେବେ ବୋଝ ବୋଲି ଭାବନ୍ତୁନି। ଆଉ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଦେଖିଲେ ଆପଣମାନେ ପ୍ରଥମେ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ, ଏତିକି ଆଶା କରିବି ତାଙ୍କ ପାଖରୁ।
ସଞ୍ଜୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ।
ମୁଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ ଦେଉଛି, କାରଣ ଆପଣମାନେ ପାଖରୁ ଏହି ଆଶା କରିବି ଯେ ପ୍ରତ୍ୟେକ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଏହିପରି ଆପଣମାନେ ଭେଟନ୍ତୁ, ତାଙ୍କର ସୁବିଧା ଅସୁବିଧା ପାଇଁ ଆପଣମାନେ ସମାଜ ଆଗରେ ସୁବିଧା ଅସୁବିଧାର ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କର ଯେଉଁ ରହିଛି ତାଙ୍କୁ ଆପଣମାନେ ଯେଉଁ ଅନଲାଇନ୍ ଏବେ ମିଡ଼ିଆ ମାଧ୍ୟମରେ ହେଉଛି ଆପଣମାନେ ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ଦର୍ଶକ ବନ୍ଧୁ, ଆମେ ତ ସଞ୍ଜୟ ଭାଇଙ୍କ ସହିତ କଥା ହେଉଥିଲେ, ତାଙ୍କ ସହିତ ବା ତାଙ୍କ ଅନୁଷ୍ଠାନ ସହିତ ଜଡ଼ିତ ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା।
ମୋ ନାଁ ହେଉଛି ଶାନ୍ତନୁ କୁମାର ସ୍ୱାଇଁ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ନିକଟସ୍ଥ ଝିଣ୍ଟିକାପଲ୍ଲୀ ଗ୍ରାମରେ ମୋର ଜନ୍ମ। ଏଇ ଭଜନ ସନ୍ଧ୍ୟା ଅନୁଷ୍ଠାନରେ ମୁଁ ବହୁତ ଖୁସି ଅଛି। ଭଜନ ଅନୁଷ୍ଠାନରେ ମୁଁ କିବୋର୍ଡ଼ ପ୍ଲେ କରୁଛି। ଏଇଟା ଯେଉଁ ହେଉଛି ସରସ୍ୱତୀଙ୍କର ଆଶୀର୍ବାଦରେ ଆମେ ବହୁତ ଭଲରେ ଅଛୁ। ଆଉ ଏ ଅନୁଷ୍ଠାନରେ ତ ମୁଁ ଏବେ ତ ନୂଆ ଆସିଛି, ତା ବହୁତ ଭଲ ଲାଗୁଛି। ଆଉ ଦୃଷ୍ଟିଶକ୍ତି ତ ନାହିଁ, ସେଇଟା ବାକି ଟିକେ ଅଫସୋସ ରହିଯାଇଛି, ନହେଲେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଏଇଠି ଅନ୍ୟମାନଙ୍କ ଥ୍ରୋରୁ ସଞ୍ଜୟ ଭାଇ ଆମର ମୋ ନମ୍ବର ନେଲେ, ତାପରେ ମୋତେ ଫୋନ୍ କରିବାରୁ ମୁଁ ଗୋଟାଏ ଫୋନ୍ରେ ଟାଇମ୍ ଦେଇଥିଲି ଡିସେମ୍ବର ମାସ 3 ତାରିଖ, ଯାହାକି ଆମର ୱାର୍ଲଡ଼ ଡିଜାବୁଲ୍ ଡେ ଥିଲା, ସେଇଦିନ ଆସିଲି। ଆଉ
ମୋ ନାଁ ହେଉଛି ଜିତେନ୍ଦ୍ର ରାଉତ, ମୟୂରଭଞ୍ଜ ମାଣତ୍ରୀ। ଆମର ଯେଉଁ ସଞ୍ଜୟ ଭାଇ ଯିଏ ଖୋଲିଛନ୍ତି, ଆମର ସ୍କୁଲ ସେ ଆମ ସାଙ୍ଗ। ଆଉ ସେ ଯେତେବେଳେ ଅନୁଷ୍ଠାନ ଗୋଟେ ଆରମ୍ଭ କଲେ, ଏଇ ଆମେ 3-4 ମାସ ହେବ ଆସିକି ଯୋଗ ଦେଲୁ ଏଠି। ଅନୁଷ୍ଠାନ ନେଇକି ମୁଁ କହିବାକୁ ଚାହୁଁଛି ଯେ ଆମେ ଆମ ଭଳି ଆଉ ଯେଉଁ ଯେକୌଣସି ଗାଁ ଗହଳି ଯେଉଁଠି ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଆମେ ଆଣି ଆମର ଏଇ ଭଜନ ସମାରୋହ ରଖି ତାଙ୍କ କିଛି ମାନେ ଯେମିତି ସେ ନିଜେ ନିଜ ଗୋଡ଼ରେ ସେ ଇନକମ୍ କରିପାରିବେ, ସେ ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ମୁଁ ଜଷ୍ଟ ଏମିତି ଟିକେ ପ୍ୟାଡ଼୍ ବଜାଏ। ହଁ, ଘର କଥା ମନେ ପଡ଼େ। ଘରେ ଆମେ ଏଇଠି ଅଛୁ, ଘରେ ଲୋକ ବି ଜାଣନ୍ତି, ଯେହେତୁ ଦୂର ଦୂରାନ୍ତ ଘର ଟିକେ, ଆମେ 3-4 ମାସକୁ ଥରେ ଘରେ ଯାଉ, ଯିବା ଆସିବା କରିକି ଆସୁ। ଆଉ
ଗୀତଟା ଅତି ପରିଚିତ ଗୀତ। ଆପଣ ଯଦି ନିୟମିତ ଭକ୍ତିମାଳା କାର୍ଯ୍ୟକ୍ରମ ଦେଖୁଥିବେ ତାହେଲେ ଦେଖିପାରିବେ, ଭକ୍ତିମାଳାର ଏଇ ଗୀତଟି ଆସିଛି। କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦୃଷ୍ଟିଶକ୍ତି ହରାଇଛନ୍ତି ସତ, କିନ୍ତୁ ତାଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ ଯେ ଆମର ଦୃଷ୍ଟିଶକ୍ତି ନାହିଁ। କିନ୍ତୁ ସେ ଏତିକି ଚାହାନ୍ତି, ଆମକୁ ଯଦି ସରକାରଙ୍କ ଠାରୁ କୌଣସି ସୁବିଧା, ବିଶେଷ କରି ଘରଟିଏ ଯଦି ମିଳିଯାଆନ୍ତା, ସ୍ଥାୟୀ ବାସିନ୍ଦା ଭାବରେ ଯଦି ସୁବିଧା ମିଳିଯାଆନ୍ତା, ତେବେ ବହୁତ ଉପକୃତ ହୁଅନ୍ତେ। ସେ ନିଜ କାମ ନିଜେ କରନ୍ତେ, କାହା ଉପରେ ବୋଝ ହୁଅନ୍ତେ ନାହିଁ। ବାସ୍ କେବଳ ସରକାରଙ୍କ ଠାରୁ ତାଙ୍କର ଏତିକି ଭିକ୍ଷା, ଆମକୁ ଘର ଖଣ୍ଡିଏ ଦିଆଯାଉ, ଯାହା ଗୋଟିଏ ବୋଝ ସେମାନଙ୍କ ପାଇଁ। କାରଣ ଯେହେତୁ ଭଡ଼ାରେ ଦେଇ ରହୁଛନ୍ତି, ସେ ପଇସା ଯଦି ସଞ୍ଚିତ ହୋଇଯାଆନ୍ତା, ସେ ହୁଏତ ଆଗକୁ ତାଙ୍କ ଅନୁଷ୍ଠାନକୁ ନେଇପାରନ୍ତେ ବା ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ସାହାଯ୍ୟରେ ଲଗେଇ ପାରନ୍ତେ। ଆମେ ମଧ୍ୟ ସରକାରଙ୍କୁ ନିଶ୍ଚିତ ଏତିକି ନିବେଦନ କରିବୁ ଯେ ଏହି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ମନର କଥା ସରକାରଙ୍କ ପାଖରେ ପହଞ୍ଚୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଯାହା ଏମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।